ତ ଆଜି ଆମ ଘରକୁ ଆଜି କୁଣିଆ ଆଇଛନ୍ତି ଭାଇ। ତ ଦେଖୁଛନ୍ତି କେମିତି କରାହେଉଛି। ଏଇଟା ଦେଶୀ କୁକୁଡ଼ା ଆମର। ତ ଗରମ ପାଣିରେ ୟାକୁ ବୁଥିଆ ଯାଇକି ଆର ଯେଉଁ ପର ଗୁଡ଼ାକ କାଢ଼ାଯିବ, ତାର ଚୁଟି ଗୁଡ଼ାକ କୁକୁଡ଼ାର। ଦେଶୀ କଞ୍ଚାଟା ଏଇଟା ଆମର। ଆଉ ରଖିଥିଲୁ କେତେ ଦିନରୁ, ଆଜି କୁଣିଆ ଆଇବାରୁ ୟାକୁ ଇଏ କରାହେବ, ରୋଷେଇ ଆଉ କୁଣିଆ କରାହେଉଛି।
ଚୁଟି ଯାକ ତାର ସଫା
ତ ଦେଖନ୍ତୁ କେମିତି ପର ଗୁଡ଼ାକ ପୁରା
ପର ଗୁଡ଼ାକ
କାଢ଼ି ଦିଆହେଉଛି ଗରମ ପାଣିରୁ। ଓକେ, ତ ବାହାରିଲାନି, ଆଉ ଥରେ ଗରମ ପାଣିରୁ ବୁଥି ଦେଇକି କାଢ଼ି ଦେଉଛୁ। ତ ସରିଗଲା ପରେ ଏବେ ୟାକୁ ନିଆଁରେ ଯାଇକି ସେକା ହେଉଛି, କାହିଁକି ତାର ସାନ ସାନ ଯେଉଁ ପର ଗୁଡ଼ାକ ଥିବ ସେଇଟା ପୋଡ଼ିଯିବ। ଓକେ, ତ ସେଥିପାଇଁ ଭଲ ଭାବରେ ତାକୁ ସେକିବ। ତ କଳା ପଡ଼ିଗଲା, ଦେଖିପାରୁଥିବେ ପୁରା ତାର ସରିଗଲାଣି, ଟିକେ ଟିକେ ଅଛି ପର ଗୁଡ଼ାକ।
କଟା।
ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ କ'ଣ ନା ଶାଳପତ୍ର, ଛୁରୀ, ପ୍ଲେଟ୍ ସବୁ ରଖିଦେଇଛେ ଏଟା ଚିକେନ୍ କଟା ପାଇଁ। ତ ଭାଇ ବାହାର କରୁଛନ୍ତି ଏଟା। ତ ୟାକୁ ହଳଦୀ ଦେଇଦେବା। ହଳଦୀ ଦ୍ୱାରା ୟାକୁ ପାଣିରେ ବୁଥେଇଦେବା, ମାନେ ଧୋଇଦେବା ଘଷି ଦେଇକି ପୁରା ଯେଉଁ କଳା ଯାକ ଥିବ, ନିଆଁର ଯେଉଁ ଧୂଆଁ ଯାକ, ସେଇଟା କ୍ଲିୟର୍ ପୁରା ସଫା ହେଇଯିବ।
ହଳଦୀ
ତ ୟାକୁ ଏବେ ଆମେ ପ୍ରସ୍ତୁତ ହେଇଗଲା, ଧୋଇ ଦେଇକି କାଟିଦେବା। ତ ଧୁଆ ହେଇଗଲା, ଏବେ ୟାକୁ କାଟିଦେବା। ଓକେ, ତ ଦେଖନ୍ତୁ କେମିତି କଟା ହେଉଛି। ତ କାଟୁନି, ଛୁରୀଟା ଘଷା ହେଇନି ପଥରରେ ଭଲରେ। ତ କାଟି ହେଇଗଲା ପରେ ଏବେ ଆମେ ତେଲ ଗରମ କରିଦେବା। ତେଲ ଗରମ ପକେଇଦେଲେ ତେଲ ଚୁଲିରେ। ତ ଗୋଟେ ଡେଚକି ନେଇକି ତ ତେଲ, ଏଇଟା କଟା ପିଆଜ ରଖାହେଇଛି, ମସଲା ରଖାହେଇଛି, ଦେଖିପାରୁଥିବେ। ଏଇଟା ଆମର ପଡ଼ିଯାଇଛି କଟା ପିଆଜ, ଶୁଖିଲା ଲଙ୍କା, ତେଜପତ୍ର ଆଉ କ'ଣ କ'ଣ ସବୁ ପଡ଼ିଯାଇଛି। ତ ଏଇଟା ଆମର ଅଦା ରସୁଣ ପେଷ୍ଟ ଅଛି, ଗୋଟେ ଛେଚା ହେଇଛି ପଥର ଶିଳରେ। ପକେଇଦେଲେ ଏଠି। ତ ଭଲ ଭାବରେ ଆଗ ପୁରା କଷିଦେବା ମସଲାକୁ ଭଲ ଭାବରେ। ଦେଖନ୍ତୁ, କଷି ଦିଆହେଲା ଭଲ ଭାବରେ, ପୁରା ତାର କଲର୍ ପୁରା ବ୍ରାଉନ୍ କଲର୍ ପଳାଇଲା।
ବର୍ତ୍ତମାନ ଟିକେ
ତ ବର୍ତ୍ତମାନ ଆମେ ଏଠି ଆଡ଼୍ କରିବା କିଛି
ଗୋଟେ ମସଲା।
ମସଲା। ଏଇଟା ହଳଦୀଟା, ଜଷ୍ଟ ଟିକେ ହଳଦୀଟା ଏଇଟା। ଆଉ ଏଇଟା ଆମେ ଗୋଟେ ପେଷ୍ଟ ବନେଇଦେବା। ଏଇଟା ଜିରା ଆଉ ଧନିଆ, ଆଉ ଏଇଟା ହେଉଛି ଆମର କ'ଣ ନା
ଗୋଳେଇଦେବା ପୁରା।
ଗୋଲମରିଚ ଗୁଣ୍ଡ।
ତିଆରି
ସବୁ ଏକ ପେଷ୍ଟ ତିଆରି କରାହେଲା। ଚାମଚରେ ଭଲ ଭାବରେ ଗୋଳେଇ ଦେବେ। ଏଇଟା ଆମର ଦେଖନ୍ତୁ କେମିତି କଲର୍ ପଳେଇ ପୁରା। ତ ବର୍ତ୍ତମାନ ଏଠାରେ ଆମେ ଏବେ ମାଂସ ଅଜାଡ଼ି ଦେବା। ଯେଉଁ କଟା ମାଂସଟା ରଖାହେଇ ତାକୁ ଅଜାଡ଼ି ଦେବା। ତ କଟା ମାଂସ ଆମର ଦେଖନ୍ତୁ କେମିତି କଟା ହେଇଛି, ପୁରା ସାନ ବଡ଼ ସବୁ କରାହେଇଛି। ତ ଏଠି ଏବେ କଟା ମାଂସ ତାକୁ ଅଜାଡ଼ି ଦେବା। ତ ଦେଖନ୍ତୁ କେମିତି ମସଲା କଷା ପୁରା ହେଇଛି, କଲର୍ ପଳେଇ ଆଇଛି। ତ ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ କଟା ମାଂସଟା ଏ ଯେଉଁ ମସଲା କଷାରେ ଢାଳିଦେବା, ଅଜାଡ଼ି ଦେବା। ତ ଅଜାଡ଼ି ଦେଲେ ତ ଏବେ ଆମେ ଏଠି ଭଲ ଭାବରେ ଘାଣ୍ଟି ଦେଉଛୁ। ତ ଏହାପରେ ଏବେ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଲୁଣ ପକାଇବା।
ପଡ଼ିବ ଆବଶ୍ୟକ ଅନୁସାରେ
ତ ଲୁଣ ଟିକେ ନେଇ ଫାଷ୍ଟ ଲୁଣ ନେଲେ, ଏଇଟା ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତ ଏଇଟା ଆମର ହଳଦୀ, ଡାଲଚିନି, ହଳଦୀ ସବୁ ଅଛି। ତ ପକେଇ ଡାଲଚିନି ପଡ଼ିଲା ଫାଷ୍ଟ। ତ ଆମର ପ୍ରସ୍ତୁତ ହେଇଯିବ। ଏହା ଗୋଟେ ପ୍ଲେଟ୍ରେ ବର୍ତ୍ତମାନ କାଢ଼ିଦେବା। ତ ଦେଖନ୍ତୁ କି ୟମି।